କେନ୍ଦ୍ରାପଡ଼ାରେ ଏକ କରତ କଳରେ ଘଟିଛି ଅଘଟଣ। କାମ କରୁଥିବା ସମୟରେ ଆଜି ଜଣେ ଯୁବକଙ୍କ ହଠାତ୍ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପକ୍ଷରେ କରତ କଳ ମାଲିକ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ଫେରାର ହୋଇଯିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏହି ଦୁର୍ଘଟଣା ନା ହତ୍ୟା ସେ ନେଇ ସନ୍ଦେହ ଉପୁଜିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅଧୀନ ବଳଭଦ୍ରପୁର ଗାଁରେ। ମୃତକ ଜଣକ ହେଲେ ଡେରାବିଶ ଥାନା କେଉଟକଣ୍ଡିଆ ଗ୍ରାମର 30 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ସେଠୀ। ଘଟଣା ଅନୁଯାୟୀ, ବଳଭଦ୍ରପୁରରେ ଥିବା ସରକାରୀ କରତକଳରେ ଆଜି ଚନ୍ଦ୍ରଶେଖର ସେଠୀ କାମ କରୁଥିଲେ। ସୁକଦେବ ନାମକ ଜଣେ ମାଲିକଙ୍କ ଏହି କରତକଳରେ କାମ କରୁଥିବା ସମୟରେ ହଠାତ୍ ତଳେ ପଡ଼ି ଯାଇଥିଲେ ଚନ୍ଦ୍ରଶେଖର। ସୁକଦେବ ଅନ୍ୟ କିଛି କରତକଳ ମାଲିକଙ୍କ ସହାୟତାରେ ଚନ୍ଦ୍ରଶେଖରକୁ ମେଡିକାଲ ନେଇ ଆସିଥିଲେ। ହେଲେ ସେମାନେ ଏ ସମ୍ପର୍କରେ ଚନ୍ଦ୍ରଶେଖରଙ୍କ ପରିବାରବର୍ଗଙ୍କୁ କିଛି ଖବର ଦେଇନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଚନ୍ଦ୍ରଶେଖରଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ କରତକଳ ମାଲିକମାନେ ମେଡିକାଲରେ ଚନ୍ଦ୍ରଶେଖରଙ୍କ ମୃତଦେହକୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ଥିଲା କ'ଣ, ଆମେ ସାଙ୍ଗ ହେଇକି ସକାଳୁ ଆଇଲୁ, ଆମେ ଚା ଫା ପିଇକି ଆଇଲୁ। ଆଉ ସେ ମୋବାଇଲ ମୋ ପାଖରେ ବି ତାର ଅଛି।
ହଁ, କୁହନ୍ତୁ, ତାପରେ କ'ଣ?
ମୁଁ ଦେଖି ଦେଖି ଆଇଲି, ସେ ମୋ ସାଙ୍ଗରେ ଆଇଲା। କହିଲା, ମୋ ଭାଇ, ମୋ ଦେହଟା ଆଉ ଯୋଉ ଭଲ ଲାଗୁନି ତ କ'ଣ କରିବା? ମୁଁ କହିଲି, ଯଦି ଭଲ ଲାଗୁଛି ଯଦି କରିବୁ କାମ, ନହେଲେ ନାହିଁ ପଳେଇ ଆସିବୁ।
କୋଉଠି କାମ କରୁଥିଲେ?
ହ୍ୟାଲୋ, ସମିଲ କାଠ ମିଲ।
କାହା ମିଳି?
ସେ ସୁକା ଭାଇ ମିଲ।
କୋଉଠିକାର?
କୋଉଠି ମିଲଟା କୋଉଠି?
ଆମ ବଳଦେବପୁର।
ବଳଭଦ୍ର।
ବଳଦେବପୁର। ସେଠି ମୁଁ କରିଥିଲି, 7 ନମ୍ବର ମିଲେ କରିଥିଲି କାମ। ମୁଁ କହିଲି, ଭଲ ଯଦି ତ ଲାଗିବ ତୁ କରିବୁ କାମ, ନହେଲେ ପଳେଇଯିବୁ ଘରକୁ ଆଉ କ'ଣ। ଏମିତି କହିକି ସେଇଠୁ ମୁଁ ମୋର ପଳେଇଲି, ମୋ କାମକୁ ପଳେଇଗଲି। ଠିକ୍ ମାନେ ଯେଉଁ ଆମ ଖାଇବା ଟାଇମ୍ରେ ସେଇଠୁ ସିଏ ମୋତେ ଡାକିଲେ, କହିଲେ 9ଟା 40 45 ଭିତରେ ହେବ।
ସକାଳ କେତେବେଳେ?
ଆଉ ମୋତେ କହିଲା, ଆଉ ତୋ ଭାଇଟା କ'ଣ ଏମିତି ପଡ଼ିଛି, ଦେଖିବୁ ଆନି। ସେଇଠୁ ମୁଁ ଗଲାବେଳକୁ ସେଇଠୁ ସିଏ କ'ଣ କରିଛି, ମୋତେ ଧରି କୁଣ୍ଡେଇ ପକେଇଲା ଏଇ ଟୋକା। କହିଲା, ଆଉ ମେଘା ଭାଇ, ମୋ ଦେହଟା କାହିଁ ଭଲ ଲାଗୁନି ତ, ଏମିତି ମୋତେ କହିଛି। ତା ଭିତରେ ହୁ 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 ଏମିତି ହେଲା।
ସେତେବେଳେ କୋଉଠି ଥିଲା? ସେତେବେଳେ ସେ କୋଉଠି ଥିଲେ ସମିଲ?
ମାନେ ପାଣି ପାଇଁ ଆସିଲା ଧୋନି ମଠକୁ ଆସିଲା।
ମାନେ ସେ ସମିଲ ପାଖରେ ଥିଲେ?
ହୁଁ, ଗୋଟେ ମଠକୁ ପାଣି ପାଇଁ ଆସିଲା। ଆସିଲା ଭିତରେ ସେ ତା ଜୀବନ ସବୁ ଯାଇଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଚନ୍ଦ୍ରଶେଖରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।